Everyone, welcome to my another shorts. ତ ଆଜି ମା ଝିଅ ଆମ ଦୁଇ ଜଣଙ୍କର ଟିକେ ଇଚ୍ଛା ହେଇଥିଲା ମକା ପୋଡ଼ା ଖାଇବା ପାଇଁ। ସେଥିପାଇଁ ବୋଉ ଏପଟେ ଛଡ଼େଇ ଦେଲା, ତାପରେ ମୁଁ ପଳେଇଥିଲି ରୋଷେଇ ଘରକୁ ପୋଡ଼ିବା ପାଇଁ। କିନ୍ତୁ ଜାଣିନଥିଲି ଏ ମକାଟା ଏଡ଼େ କଣ୍ଡୁଆଟା, ଖାଲି ଜମା ପୋଡ଼ିବା ହେବ ବୋଲି ହେଉନି, ଖାଲି ତଳକୁ ଗଳି ପଡ଼ୁଛି, ଖାଲି ତଳକୁ ଗଳି ପଡ଼ୁଛି, ଖାଲି ତଳକୁ ଗଳି ପଡ଼ୁଛି। ହେଲେ ମକା ଯଦି କଣ୍ଡୁଆ ହେଲେ ମୁଁ ହେଉଛି ସୁପର କଣ୍ଡେଇ।
ଭାସିଗଲା ସେଇଠୁ।
ତାକୁ ଟେକି ଆଣିକି ଆଣ୍ଠେଇ ପେଠେଇକିନି ତାକୁ ପୁରା ଦେଇଥିଲି ବଢ଼ିଆ ସେ ପୋଡ଼ି। ସେଥିରେ ଲୁଣ, ଲଙ୍କାଗୁଣ୍ଡ ଆଉ ଲେମ୍ବୁ ପକେଇକି ଗୋଟେ ବଢ଼ିଆ ପାଗଟେ ବନେଇ ଦେଇଥିଲି। ମା ଝିଅ ଆମେ ପୁରା ମନ ଶାନ୍ତି କରି ଖାଇ ଦେଇଥିଲୁ। ଗୋଟେ ମକାକୁ ଆମେ ଦୁଇ ଜଣ ଭାଗ ବାଣ୍ଟିକି ଖାଇଥିଲୁ, କାରଣ ଦୁଇଟା ମକା ଆଣିଥିଲୁ। ବୋଉ ଗୋଟେ ଆଗୁଆ ସିଝେଇ ଖାଇ ଦେଇଛି ଆଉ ଏଇଟାକୁ ମୁଁ ଏନିକା ପୋଡ଼ିକି ଖାଇ ଦେଇଛି। କେଉଁମାନଙ୍କୁ ମକା ଖାଇବାକୁ ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। 4ଟା ବେଳେ ଶୋଇକି ଉଠି ସାରିଲା ପରେ ମୋର ନୀତିଦିନିଆ କାମ କରେ, ମାନେ ଯେମିତି ଘରର ମନ୍ଦିରଟାକୁ ବଢ଼ିଆ ସେ ପୂଜା କରିଦିଏ। ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ନିଶ୍ଚିତ ଯିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।